ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ପୁନରୁତ୍ଥାନ ରବିବାର ଦିନ ଶ୍ରୀଲଙ୍କାରେ ଘଟିଥିବା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସ୍ଥାନୀୟ ଯୁବଗୋଷ୍ଠୀ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସ୍ଥାନୀୟ ରାଷ୍ଟ୍ରୀୟ କ୍ରୈସ୍ତବ ପରିଷଦର ସଭ୍ୟମାନେ ଜଙ୍ଘମ ସାହିଠାରୁ ଏକ କ୍ୟାଣ୍ଡେଲ ରାଲିରେ ବାହାରି ମହିଳା କଲେଜ ନିକଟସ୍ଥ ଆମ୍ବେଦକରଙ୍କ ମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଜାତି ଧର୍ମ ନିର୍ବିଶେଷରେ ଏଭଳି ଆକ୍ରମଣକୁ ନିନ୍ଦା କରିବା ସହ ଆକ୍ରମଣରେ ମୃତାହତମାନଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେଥିଲାଗି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଜାଗ୍ରତ ରହି ଏପରି ଘଟାଉଥିବା ବ୍ୟକ୍ତିମାନଙ୍କର ଦୃଢ଼ ବିରୋଧ କରିବାକୁ ସାରା ବିଶ୍ୱକୁ ଆହ୍ୱାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଶୋଭାଯାତ୍ରାରେ ଶ୍ରୀରାମକୃଷ୍ଣ ନେତୃତ୍ୱ ନେଇଥିବା ବେଳେ ତାଙ୍କୁ ମନ୍ମଦା, ରବି, ସୁନୀଲ, ଜଗା, ନାନୀ, ବୈକୁଣ୍ଠ, ସନ୍ମୁଖ ରାଓ ଆଦି ସ୍ଥାନୀୟ ଯୁବନେତା ସହଯୋଗ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି।